2024 ସାଧାରଣ ନିର୍ବାଚନରେ କାହାର ସିଟ୍ କେତେ, କିଏ ହାତେଇବ କେତେ ଆସନ, ଆରମ୍ଭ ହେଲାଣି ଆକଳନ। ନେତା ଦେଲେଣି ସିଟ୍ ହିସାବ। ବିଜେପିର ଦାବି 80 ପ୍ଲସ୍, କଂଗ୍ରେସ କହୁଛି 99 ଆସନ। ସେପଟେ ବିଜେଡିର ଦମ୍ଭୋକ୍ତି 120। ଆଉ ଅଳ୍ପ ଦିନ ରହିଲା 2024 ସାଧାରଣ ନିର୍ବାଚନ। ଏବେଠାରୁ ଉଷ୍ମ ହେଲାଣି ଓଡ଼ିଶା ରାଜନୀତି। 2024 ବାଜି ଦଖଲ ନେଇ ବିଭିନ୍ନ ରଣନୀତି କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ସରକାର କରିବା ଲାଗି ପାଗ ଭିଡ଼ିଲେଣି ବିଜେପି, ବିଜେଡି ଓ କଂଗ୍ରେସ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନିଜ ଦଳର ବିଜୟ ଆକଳନ କରିସାରିଲେଣି ନେତା। ଖାଲି ସେତିକି ନୁହେଁ, କାହାର ଆସନ କେତେ, କିଏ କେତେ ଆସନରେ ସରକାର କରିବ ତାହା ମଧ୍ୟ ଖୋଲାଖୋଲି ଘୋଷଣା କଲେଣି ନେତା। 2019 ସାଧାରଣ ନିର୍ବାଚନରେ 120 ପ୍ଲସ୍ ମିଶନରେ ଥିବା ବିଜେପି ସଂଖ୍ୟା 80କୁ ଖସି ଆସିଲାଣି। ତଥାପି ସରକାର ଗଢ଼ିବା ଲାଗି ଦଳ ଦମ୍ଭୋକ୍ତି ଦର୍ଶାଉଛି। ସେପଟେ 9ରୁ 90 ନାରା ଦେଉଥିବା କଂଗ୍ରେସ କହିଲାଣି ଆମେ ଜିତିବୁ 99 ଆସନ। ଅନ୍ୟପଟେ 25 ବର୍ଷ ହେଲା କ୍ଷମତାରେ ଥିବା ବିଜେଡି 120 ପ୍ଲସ୍ ନେଇ ରଣନୀତି ପ୍ରସ୍ତୁତ କରୁଛି। ତେବେ ବିଜେପି କିଛି ଗୁପ୍ତ ଯୋଜନା କରୁଛି। 80 ସିଟ୍ ଜିତି ଗଢ଼ିବ ସରକାର ବୋଲି ଆଶା ବାନ୍ଧିଲାଣି। ବିଜେପି ବିଧାୟକ ଭୂଦାନ ମୁର୍ମୁ କହିଛନ୍ତି, ସୁନିଶ୍ଚିତ ଓଡ଼ିଶାରେ ସରକାର କରିବ ବିଜେପି। ଆଉ ବିଜେପିର ଟାର୍ଗେଟ ରଖିଛୁ 80 ବିଧାନସଭା ସିଟ୍। ସରକାର କରିବା ପାଇଁ ଯେତିକି ସିଟ୍ ଦରକାର, ଆମେ ତାଠାରୁ 10ରୁ 15ଟି ସିଟ୍ ଅଧିକ ଟାର୍ଗେଟ ରଖି ଚାଲିଛୁ। ଆମ ଟାର୍ଗେଟ 80 ପ୍ଲସ୍, ଯେମିତି ସରକାର ହୋଇପାରିବ। ସରକାର କରିବା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ବୈଠକ ଆରମ୍ଭ ହୋଇସାରିଛି। ଅଳ୍ପ ଦିନ ଭିତରେ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିସହ ଲୋକସଭା ସିଟ୍ରେ ବିଜେପି 18ଟାରେ ଜିତିବା ଚାନ୍ସ ଅଛି। କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମିଳିତ ଭାବେ ସିଦ୍ଧାନ୍ତ ନେଇଛନ୍ତି।
କିନ୍ତୁ ଆଗାମୀ ଦିନରେ ଯେଉଁ 24 ମସିହାରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ରର ବର୍ତ୍ତମାନ ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ଆଶା ଅଛି ଏଥର ଯେଉଁ ସୁନୀଲ ବଂଶଲଜୀ ଆମର ପ୍ରଭାରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ରାଜ୍ୟର ପଦାଧିକାରୀ ନେତାମାନଙ୍କର ସହଯୋଗରେ ଏଥର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ଆପଣମାନେ ଦେଖିବେ, ସୁନିଶ୍ଚିତ 2023ରେ ଲାଷ୍ଟରେ ହେଇପାରେ ଯେଉଁ ଇଲେକ୍ସନ୍ ବା 24 ଯେଉଁ ଇଲେକ୍ସନ୍ ହେବ, ବିଜେପି ଓଡ଼ିଶାରେ ସୁନିଶ୍ଚିତ ସରକାର ଗଢ଼ିବ। ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ, ସତ କଥା। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ। ବର୍ତ୍ତମାନ 80 ପ୍ଲସ୍, 80 ପ୍ଲସ୍ ସୁନିଶ୍ଚିତ ଟାର୍ଗେଟ। 100 ନେବା, କିନ୍ତୁ ଜିତିବା ଆମେ 80 ପ୍ଲସ୍ରେ ରଖୁଛୁ, ଯେମିତି ସରକାର ହେଇପାରିବ। ନାଇଁ, ସେମିତି ତ ଡିକ୍ଲେୟାର ହେଇନି ବର୍ତ୍ତମାନ ସୁଦ୍ଧା। ନାଇଁ, ସେଟା ଟପ୍ ସିକ୍ରେଟ୍, ସେଟା ତାଙ୍କ ଉପର ଲେଭେଲ୍ ଅଛି, ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ। କିନ୍ତୁ ଯାହା ଆଭାସ ମିଳୁଛି, ସରକାର କରିବା ପାଇଁ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଗତକାଲିଠୁ ମିଟିଂ ଷ୍ଟାର୍ଟ ହେଇଯାଇଛି ଏବଂ ଅତି ଅଳ୍ପ ଦିନ ଭିତରେ ହିଁ କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଁ କମେଇନି, ଆମେ ସେଟାକୁ ସତ୍ୟାସତ୍ୟକୁ ଆଧାର କରି 120 ଟାର୍ଗେଟ୍ ଥିଲା, 120କୁ ହିଁ ବେସ୍ କରିକି କାମ କରାଯିବ। କିନ୍ତୁ ଯେଉଁ ଫଳାଫଳକୁ ଆଧାର କରିକି 80 ପ୍ଲସ୍ ମାନେ 90 ବି ହେଇପାରେ। ଆମେ ସରକାର ଗଢ଼ିବା ପାଇଁ ମିନିମମ୍ ଯେତିକି ରିକ୍ୱାରମେଣ୍ଟ, ତାଠୁ 8-10ଟା ଏକ୍ସଟ୍ରା ସିଟ୍ ନେଇକି ଖେଳ ଖେଳିବାକୁ ଯାଉଛୁ। ଲୋକସଭାରେ ଆବାଉଟ୍ 18ଟା ସିଟ୍ ଜିତିବାର ଚାନ୍ସ ଅଛି।
ଏହି ବୟାନ ପରେ ବିଜେପି ଓ କଂଗ୍ରେସକୁ କଟାକ୍ଷ କରିଛି କଂଗ୍ରେସ। ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେଡି ଓ ବିଜେପି ଟଙ୍କାର ଦୁଇଟି ଚିହ୍ନ। 2019ରେ ବିଜେପି ନାରା ଥିଲା 120 ପ୍ଲସ୍, ସେ ଟାର୍ଗେଟ ବଦଳି ଏବେ 80 ହୋଇଛି। ତା ଅର୍ଥ ଖସିଲା। ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳର ଟାର୍ଗେଟ ମଧ୍ୟ ଅଛି। ତାଙ୍କ ସାଂସଦ ସୋସିଆଲ ମିଡିଆରେ ଲେଖିଥିଲେ 120 ପ୍ଲସ୍। ଆମ ସଭାପତି କହିଛନ୍ତି 9ରୁ 90 ହେବ। 147 ସିଟ୍ରେ ବିଜେପି ନେବ 80, ବିଜେଡି 120, କଂଗ୍ରେସ ନେବ 90 ସିଟ୍। ରାଜ୍ୟରେ ଆଉ କିଛି ସିଟ୍ ବଢ଼ାଇବାର ଆବଶ୍ୟକତା ରହିଛି। ଆମର 9ରୁ 90 ନାରା ରହିଛି, କିନ୍ତୁ ଆମେ 99 ସିଟ୍ ଜିତିବା ପକ୍କା। କହିବାକୁ କାହାକୁ ଟ୍ୟାକ୍ସ ଲାଗୁନି। 2024 ନିର୍ବାଚନ ମଇଦାନରେ ଲଢ଼େଇ ହେବ, ଯାହାର ଦମ୍ ସିଏ ଜିତିବ।
ଶୁଣନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଗଲାଥର ବିଜେପି କହିଲା 120 ପ୍ଲସ୍ ତାଙ୍କ ଟାର୍ଗେଟ ଥିଲା ବିଜେପିର। ବର୍ତ୍ତମାନ ବିଜେପିର ଟାର୍ଗେଟ ହେଉଛି 80। ତା ଅର୍ଥ ଖସିଲା। ତା ଅର୍ଥ ଏଇଠି ଜଣାପଡ଼ୁଛି ବିଜେପି ତା ଟାର୍ଗେଟରେ ନାହିଁ, ଦିନକୁ ଦିନ ଖସି ଖସି ଯାଉଛି। ଏବଂ ବିଜୁ ଜନତା ଦଳ ତାଙ୍କର ଟାର୍ଗେଟ ବି ଅଛି, ତାଙ୍କ ଟାର୍ଗେଟ ବି ଅଛି। କଂଗ୍ରେସ ଦଳ ଆମ ସଭାପତି କହିଛନ୍ତି 9ରୁ 90, ହେଲେ 147 ସିଟ୍ରେ ବିଜେପି ନେଇଗଲା 80, ବିଜେଡି 120, କଂଗ୍ରେସ 90। ଆଉ କିଛି ସିଟ୍ ବଢ଼େଇ ଦେବାର ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି। ଆଲୋ ସଖୀ, ଆପଣା ମହତ ଆପେ ରଖି। କହିବାକୁ ଆଉ ଟ୍ୟାକ୍ସ ଲାଗୁନି। 80 ସିଟ୍ ଆଣିମି, 90 ସିଟ୍ ଆଣିମି କହିବା କି 120 ସିଟ୍ ଆଣିମି କହିବା ପାଇଁ ଟ୍ୟାକ୍ସ ଲାଗୁଛି କି? ଟ୍ୟାକ୍ସ ଲାଗୁନି। ପାର୍ଟିକି ଟ୍ୟାକ୍ସ ଅଛି କି? ଟ୍ୟାକ୍ସ ନାହିଁ। ସେଥିପାଇଁ ମଇଦାନ ଆସିଛି 2024ରେ, ମଇଦାନରେ ଫୁଟବଲ ଫିଙ୍ଗା ହବ, ଲଢ଼ା ହବ, ଯାହାର ଦମ ସିଏ ଜିତିବ।
ସେପଟେ ବିଜେପି ଓ କଂଗ୍ରେସର ସିଟ୍ ଆକଳନକୁ ଜବାବ ଦେଇଛି ଶାସକ ଦଳ। ଘରର ଚାରିକାନ୍ଥ ଭିତରେ ବସି ରାଜନୀତି ଗଣିତ କଷାଯାଏନି। ସମୟ ଥିଲା ବିଜେପି ଓଡ଼ିଶା ପାଇଁ ଅନେକ ଡାଇଲଗ ଦେଇଛନ୍ତି, ମିଶନ 120 ଓ ବିଭିନ୍ନ କଥା କହିଛନ୍ତି। କିନ୍ତୁ ସେମାନେ ଯେତେବେଳେ ଗାଁକୁ ଯାଉଛନ୍ତି, ସେତେବେଳେ ଗୋଟିଏ ଚିତ୍ର ଲୋକଙ୍କ ଭିତରେ ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେମାନେ ଗୌହାଟୀରେ ସମ୍ମିଳନୀ କରନ୍ତୁ କିମ୍ବା ଅନ୍ୟ କେଉଁଠି କରନ୍ତୁ, ଆମ ପାଇଁ ଗୁରୁତ୍ୱ ରଖିନି। ଜନତା ଦଳ ନିଜର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଦଳ ସାଂଗଠନିକ ଶକ୍ତି ମଜବୁତ କରିଛି। ଲୋକଙ୍କ ଭିତରେ ସରକାରୀ ବ୍ୟବସ୍ଥାକୁ ସୁଗମ ଭାବେ ପହଞ୍ଚାଇଛି। ପୁଣି ଥରେ ସରକାରଙ୍କୁ ଆସିବେ, ଦ୍ୱିମତ ନାହିଁ। ବିଜୁ ଜନତା ଭଲ ଫଳ କରିବ।
ଘରର ଚାରିକାନ୍ଥ ଭିତରେ ବସି ରାଜନୀତିର ଗଣିତ କଷାଯାଏନି। ଗୋଟେ ସମୟ ଥିଲା, ସେଇମାନେ ଓଡ଼ିଶା ପାଇଁ ଅନେକ ଡାଇଲଗ୍ ଦେଇଛନ୍ତି। 120, କେତେବେଳେ ମିଶନ 120 କହିଛନ୍ତି, କେତେବେଳେ ବିଭିନ୍ନ କଥା କହିଛନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଯାଉଛନ୍ତି ଗାଁ ଗହଳିକି, ଯେତେବେଳେ ଲୋକମାନଙ୍କ ପାଖକୁ, ସେତେବେଳେ ଗୋଟିଏ ଚିତ୍ର ଲୋକମାନଙ୍କ ଭିତରେ ଅଛି, ସିଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ଏ କ୍ଷେତ୍ରରେ ଦେଖିଲା ବେଳେ ଆମେ ସେସବୁ କଥାରେ କୌଣସି ଗୁରୁତ୍ୱ ନାହିଁ ଆମ ପାଖରେ। ସେ ଗୌହାଟୀରେ ସମ୍ମିଳନୀ କରନ୍ତୁ କିମ୍ବା କେଉଁଠି ବି କରନ୍ତୁ, ସେ ତାଙ୍କ ଦଳର କାର୍ଯ୍ୟକାରିଣୀରେ ତାଙ୍କ ଦଳର ଷ୍ଟ୍ରାଟେଜି ବନେଇବେ, ତାଙ୍କ ଦଳର ବିଭିନ୍ନ କାର୍ଯ୍ୟକ୍ରମ ରଖିବେ। ଇଏ କିଛି ନୂଆ କଥା ନୁହଁ। କିନ୍ତୁ ବିଜୁ ଜନତା ଦଳ ତା ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏବଂ ଲୋକମାନଙ୍କ ପାଖରେ ଦଳର ସାଙ୍ଗଠନିକ ଶକ୍ତି ଏତେ ମଜବୁତ କରିଛି ଏବଂ ଲୋକମାନଙ୍କ ଭିତରେ ସରକାରୀ ବ୍ୟବସ୍ଥାକୁ ଏଭଳି ସୁଗମ ଭାବରେ ପହଞ୍ଚେଇଛି, ସେଥିରେ ଓଡ଼ିଶାରେ ଆମର କୌଣସି ଦ୍ୱିମତ ନାହିଁ। ଆମେ ପୁଣି ଥରେ ସରକାରକୁ ଆସିବାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏଥିରେ ଦ୍ୱିମତ ନାହିଁ।
କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।